ଗାଁରେ ଜମୁଛି ପଲ୍ଲିଶ୍ରୀ ମେଳା। ମୌଜ ମଜଲିସ୍ ସହିତ ଗ୍ରାମାଞ୍ଚଳ ଲୋକଙ୍କୁ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ମିଳୁଛି ବୈଷୟିକ ଜ୍ଞାନ କୌଶଳର ପ୍ରଶିକ୍ଷଣ। ସେହିପରି ଶ୍ରୀଅନ୍ନ ଯୋଜନାରେ ମାଗଣାରେ ମିଳୁଛି ବିଭିନ୍ନ ମିଲେଟ୍ରେ ତିଆରି ସୁସ୍ୱାଦୁ ଖାଦ୍ୟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଆୟୋଜିତ ଅର୍ଜୁନ ପଲ୍ଲିଶ୍ରୀ ମେଳା ଏବେ ସ୍ଥାନୀୟ ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ସଞ୍ଜ ନଇଁଲେ ଭିଡ଼ ଜମୁଛି। ପ୍ରାଣୀ ସମ୍ପଦ ବିଭାଗର ଷ୍ଟଲ୍ କଥା କୁହନ୍ତୁ କି ମିଲେଟ୍ ମିଶନ ଷ୍ଟଲ୍, ଲୋକାରଣ୍ୟ ହୋଇପଡ଼ୁଛି ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତର ଅର୍ଜୁନ ପଲ୍ଲିଶ୍ରୀ ମେଳା ପଡ଼ିଆ। ପ୍ରଥମ ଥର ପାଇଁ ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ଫାଉଣ୍ଡେସନ ଏବଂ ମେଳା କମିଟି ତରଫରୁ ଏ ମେଳାର ଆୟୋଜନ କରାଯାଇଛି। ତେବେ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ପ୍ରାଣୀ ସମ୍ପଦ ବିଭାଗର ଷ୍ଟଲ୍। ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଷ୍ଟଲ୍ରେ ସୂଚନା ଦିଆଯାଉଛି। ବିଭିନ୍ନ ଯୋଜନାରେ ସାମିଲ ହେବାକୁ ଆବେଦନ କରୁଛନ୍ତି ଚାଷୀ। ସେହିପରି ମହିଳା, କିଶୋରୀ, ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ସମ୍ପର୍କରେ ଅବଗତ କରିବା ପାଇଁ ଶ୍ରୀ ଅନ୍ନ ଯୋଜନାରେ ଗ୍ରାମାଞ୍ଚଳ ଲୋକଙ୍କୁ ମାଗଣାରେ ଦିଆଯାଉଛି ମିଲେଟ୍ ତିଆରି କାକରା, ଉପମା, ଇଟିଲି ଇତ୍ୟାଦି।
ପଞ୍ଚାୟତରେ ନୁହଁ, ସାରା ଭାରତ ବର୍ଷରେ ଆମ ଅର୍ଜୁନ ସେଠୀକୁ ଯେ ଜନନାୟକ ଅଛନ୍ତି, ତାଙ୍କ ନାମରେ ବିଶ୍ୱାସ ଫାଉଣ୍ଡେସନ ଏବଂ ଅର୍ଜୁନ ପଲ୍ଲିଶ୍ରୀ ମେଳା ମିଳିତ ଆନୁକୂଲ୍ୟରେ ଏ ମେଳାଟି, ପଲ୍ଲିଶ୍ରୀ ମେଳାଟି ଆୟୋଜନ କରାଯାଉଛି। ବିଶ୍ୱାସ ଫାଉଣ୍ଡେସନ ଗୋଟେ ନିଆରା ପଦକ୍ଷେପ ନେଇଛି, ଯେଉଁଟାକି ଗାଁ ଗହଳି ଲୋକମାନେ ଟାଉନରେ ଯାଇକି ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିପାରନ୍ତିନି। ସେ ଦୃଷ୍ଟିରୁ ଲକ୍ଷ୍ୟ ରଖି ବିଶ୍ୱାସ ଫାଉଣ୍ଡେସନ ଏକ ନିଆରା ପ୍ରୟାସ ଜାରି ରଖିଛି।
ଗୋଷ୍ଠୀମାନେ ଆଗ୍ରହୀ, ବିଶେଷ କରି ଆମର ଗାଁ ଗହଳି ମାନଙ୍କରେ ମାନେ ଯେଉଁ ଚାକିରି ଛାଡ଼ିକି ଯୁବଗୋଷ୍ଠୀମାନେ ଆସିକି ଏଥିରେ ନିୟୋଜିତ ହେବା ପାଇଁ ମାନେ ବହୁତ ଆସୁଛନ୍ତି। ତେଣୁ ଆମର ଏଇଟା ଗୋଟେ ଭିନ୍ନ ପ୍ରୟାସ ହେଇଛି ଯେ ଏଇ ପଲ୍ଲିଶ୍ରୀ ମେଳା, ଅର୍ଜୁନ ପଲ୍ଲିଶ୍ରୀ ମେଳା ଏହା କରିକି ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନେ କେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଆହୁରି ମଧ୍ୟ ତାଙ୍କ ପାଖରୁ ପ୍ରେରଣା ପାଇକି ଆଉ ଅନ୍ୟ ଯୁବକମାନେ କରିପାରିବେ। ଏଇଟା ଆମର ହେଉଛି ଆମ ବିଭାଗ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଇଏ ମୁଖ୍ୟ।
ଆମ ଶ୍ରୀଅନ୍ନ ଅଭିଯାନରେ ଗୋଟେ ଫୁଡ ଫେଷ୍ଟିଭାଲ ଅଛି। ଗୋଟେ ଦିନ ହଉଛି ICDS ମାନଙ୍କର ସହିତ ଅଙ୍ଗନବାଡି, SHG, PRI member ସହିତ ଗୋଟେ ଦିନ ହବ। ଆଉ 2 ଦିନ ଫୁଡ ଫେଷ୍ଟିଭାଲ କରିବୁ। ସେଥିରେ ମିଲେଟ, ସୁଆଁ, କୋଦୋ ଜାତୀୟ ଖାଦ୍ୟ ସେଟାକୁ ଆମେ ଫ୍ରି ଅଫ କଷ୍ଟରେ ଲୋକମାନଙ୍କୁ ବାଣ୍ଟିବୁ, ଯାହାଫଳରେ କଣ ଲୋକ ଜାଣିପାରିବେ ମିଲେଟ ଜାତୀୟ ଖାଦ୍ୟ କଣ କଣ ଆଇଟମ ହେଇପାରୁଛି, ଲୋକମାନେ କନଜମ୍ପସନ କରିପାରିବେ। ଆକ୍ଚୁଆଲି ଯେତେବେଳେ କଲ୍ଟିଭେସନ ହବ, କଲ୍ଟିଭେସନ କଲା ପରେ କନଜମ୍ପସନ କରିବାକୁ ପଡିବ ନା, ତ ଲୋକମାନେ ଜାଣିନାହାନ୍ତି କୋଉ କୋଉ ଭେରାଇଟି ହେଇପାରୁଛି।
ବିଭିନ୍ନ ବିଭାଗ ସହିତ ମେଳାରେ ପସରା ମେଲାଇଛନ୍ତି ଅନେକ ବ୍ୟବସାୟୀ। ଲୋକେ ଘରକରଣା ଜିନିଷ ସବୁ କିଣି ନେଉଛନ୍ତି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପ୍ରତ୍ୟେକ ଦିନ ସୁନାମଧନ୍ୟ କଳାକାର ଏବଂ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି।
ହଁ, ବହୁତ ଭଲ ଲାଗୁଛି। ବହୁତ ସାରା ଦୋକାନ ପଡିଛି ଆଉ ସବୁ ବହୁତ ଖୁସି ଅଛନ୍ତି।
ଆପଣ ଦେଖିଥିବେ 99 ବାତ୍ୟାରେ କେତେ ଲୋକଙ୍କ ଘର ପଳେଇଗଲା।
ଫାର୍ଷ୍ଟ ଟାଇମ୍ ଯେହେତୁ ହଉଛି, ବେଶୀ ବି ସେମିତି ଲୋକ ହଉନାହାନ୍ତି। ୟା ପରେ ହେଲେ ବହୁତ ବି ଲୋକ ହେବେ।
କାହିଁକି? ଆମେ ସେତେବେଳେ କଚା ଘରେ ରହୁଥିଲେ।
ଧୀରେ ଧୀରେ ହଉଛି।
ଯଦି ଆମେ ନା ସିଭିଲ ଇଞ୍ଜିନିୟରିଂ, ସିଭିଲ ଇଞ୍ଜିନିୟରିଂ ଆଜି ଏଇ ଜାଗାରେ ପହଞ୍ଚିଛି।
ବ୍ରେକ୍ ଡ୍ୟାନ୍ସ ଅଛି, ଛୋଟ ପିଲାଙ୍କ ପାଇଁ ଦୋଳି ଆସିଛି, ଆଉ ମୀନା ବଜାର ପଡିଛି, ଖାଇବା ଷ୍ଟଲ୍ ପଡିଛି।
ଏ ପଲ୍ଲିଶ୍ରୀ ମେଳା ଦେଖିବା ପାଇଁ ଆସିଛୁ। ଅର୍ଜୁନ ପଲ୍ଲିଶ୍ରୀ ମେଳା ଏଥର ପ୍ରଥମ ତ ପଡ଼ିଛି। ସବୁ ଚକିରି ଦୋଳି ପଡ଼ିଛି ଆଉ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ଆଉ ଆମ ଛୁଆଙ୍କୁ ସବୁ ନେଇକି ଆସୁ, ବହୁତ ବଢ଼ିଆ ଲାଗୁଛି।
ସେହିପରି କାର୍ଯ୍ୟକ୍ରମ ଲୋକମାନଙ୍କୁ ମନୋରଞ୍ଜନ ମାଧ୍ୟମ ଯୋଗାଇ ଦେବା ସହିତ ଜ୍ଞାନ ଆରୋହଣର ସୁଯୋଗ ମଧ୍ୟ ଯୋଗାଇ ଦେଇଛି। ତେଣୁ ପଲ୍ଲିଶ୍ରୀ ମେଳାରେ ବେଶ୍ ଭିଡ଼ ଜମୁଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।